ଚଳିତ ସାଧାରଣ ନିର୍ବାଚନ 2024ରେ ଭଞ୍ଜ ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ଏଥିରେ 10 ଜଣଙ୍କ ନାମ ଅଛି, କିନ୍ତୁ ନିର୍ବାଚନ ଶେଷରେ କେବଳ ଜଣେ ବିଜୟ ଲାଭ କରିବେ।
ମନୋନୀତ ତାଲିକାରେ ଜଣଙ୍କ ମଧ୍ୟରେ ପ୍ରକୃତ
କୁମାର ନାୟକ, ଭାରତୀୟ ଜନତା ଦଳ ବିଜେପି, ଗ୍ରାମ ତିଳିସିଙ୍ଗି, କୁଲାଡ଼। ବିକ୍ରମ କେଶରୀ ଆରୁଖ, ବିଜୁ ଜନତା ଦଳ ବିଜେଡି, ଗ୍ରାମ ଅଗଝୋଳ, ବାଉଁଶୁଲୁଣ୍ଡି ପଞ୍ଚାୟତ।
କୁମାର ବିଷୋୟୀ, ଜାତୀୟ କଂଗ୍ରେସ।
କଂଗ୍ରେସ ଦଳ, ଢିଅପଡ଼ାଳ, ଭଞ୍ଜନଗର। Kabiraj Behera, Aam Aadmi Party, Jagannath Prasad, Ganjam. Tuna Mallick, Communist Party of India CPI, gram Rampo, post Tolodi, block Jagannath Prasad. Raju Nayak, All India Forward Bloc, Ganganagar, Bhubaneswar, capital unit 6, Khordha. ସେହିପରି ସ୍ୱାଧୀନ ଦଳରୁ 4 ଜଣ ମଧ୍ୟରୁ ଜିତେନ୍ଦ୍ର କେଶରୀ ଆରୁଖ, ସ୍ୱାଧୀନ ଦଳ, ଗ୍ରାମ ଅଗଝୋଳ, ବାଉଁଶଲୁଣ୍ଡି ପଞ୍ଚାୟତ। ପଞ୍ଚାନନ ଦାସ, ସ୍ୱାଧୀନ ଦଳ, ସାନତୋଟା ସାହି, ଭଞ୍ଜନଗର। ବିଷ୍ଣୁ ପ୍ରସାଦ ପ୍ରଧାନ, ସ୍ୱାଧୀନ ଦଳ, ନିଗମାନନ୍ଦ ମାର୍ଗ, ବାଗଦେବୀ ରୋଡ, ଭଞ୍ଜନଗର। ସୁନିତା ବେହେରା, ସ୍ୱାଧୀନ ଦଳ, କ୍ୱାର୍ଟର ନମ୍ବର B3, ସାମ୍ନା ଜଗନ୍ନାଥ ବସ୍ତି, ସେକ୍ଟର 2, ରାଉରକେଲା, ଜିଲ୍ଲା ସୁନ୍ଦରଗଡ଼।